ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ସୁପ୍ରଭାତ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଅଛି ଭଲ୍ ଲାଗ୍ବା ତ କାଣା ଦେଖୁଛନ୍, ତ ଜଲ୍ଦି ସେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କଲେ ତ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଝଟପଟ ପହଞ୍ଚିଯିବା। ତ ସେଥିଲାଗି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇଥିବେ ଆର୍ ଭିଡ଼ିଓକେ ଲାଷ୍ଟ ଯାଏ ଦେଖିବେ। ତାପରେ ଯାଇକରି କମେଣ୍ଟ କରିକି ଜଣାବେ ଯେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା। ତ ଏଇଟା ସକାଳୁ ଯେନ୍ତା ମୁଇଁ ଉଠିଛେଁ କିନି ଦୁଆର ବନ୍ଧେଇଛେଁ। ତାପରେ ଦେବ ଆସିଲେ ସାମାନ ଆନିକରି। ତ ସେ ସକାଳୁ ସକାଳୁ ସାମାନ ଆନି ଯାଇଥିଲେ। ତ ସାମାନ ଆନିକି ଯେନ୍ତା ଫିରିଛନ୍ କିନି, ମୁଇଁ ଧରି ଧୁରା ଲାଗମି କାଁ କି କେନ୍ତା କରବ ବୋଲି କହିଲି। ତ ନାଇଁ, ଟିକେ ପରେ ଧରି ଲାଗବ କହିଲେ। ତାରପରେ ମୁଇଁ ଘରକେ ପଲେଇ ଆସିଲି। ଘର ଦ୍ୱାରକେ ହେନ୍ତା ହେଲେ ମୁଇଁ ବନ୍ଧେଇ ଦଉଛେଁ, ତାପରେ ଯାଇକରି ତମକେ ଧରି ଧୁରା ଲାଗମି ହେନ୍ତା ହେଲେ କହିଲି। ଆଉ ଏଇଟା ମୁଇଁ ଘରକେ ବନ୍ଧେଇ ପକଉଛେଁ। ତାପରେ ପର୍ଚି ବନ୍ଧେଇ ଦେଲି, ଏଇଟା କ୍ୱାର୍ଟରକେ ବି ବନ୍ଧେଇ ଦେମି। ତ ସେଟା ଥିଲା କଥା। ଆର୍ ବନ୍ଧେଇ ବୁନ୍ଧା ଦେସି ଝଟପଟ ସେ। ଦୁଆର ତ ଅଲରେଡ଼ି ବନ୍ଧେଇ ଦେଇ ସାରିଲି ନା, ତ ବସ୍ ଘର ବନ୍ଧାବାର ଅଛି, ତାପରେ ଗାଧବାର ଅଛି। ଆର୍ କାଣା ଖାଲି ସକାଳେ ଉଠିଲେ ବସ୍ ମୋର୍ ହେଇ କାମ, ଘର ଦ୍ୱାର ବନ୍ଧେଇ ଦେସି, ତାପରେ ଖୁରିନା ଟିକେ ମାଜି ଦେଇକରି ଗାଧେଇ ଯାଏସି ଝଟପଟ ସେ ଖାଇକି। ତାପରେ ଯେ ଚାହା ନାସ୍ତା ବନାସି। ତ ଉଠବାକେ ବି ମତେ ଲେଟ୍ ହେସି, କାଏଁଥିର୍ ଲାଗି କି ନିଦ୍ କମ୍ପ୍ଲିଟ୍ ନାଇଁ ହେଲେ କିନି ମତେ ଉଠଲେ କିନି ମୁଣ୍ଡ ଦରଜ ହେସି। ସେଥିର୍ଲାଗି ମୁଇଁ ନିଦ୍ ପୁରା କମ୍ପ୍ଲିଟ୍ କର୍ସି ଆର୍ ଉଠ୍ସି। ତ ସେଟା ଥିଲା କଥା। ତ ଇନ କିନି ଦୁଆର ବନ୍ଧେଇ ଦେଲା, ସରି, ଘର ବନ୍ଧାଲା ବେଲକେ ଦୁଆର ବୋଲଥିସି, ଘର ବନ୍ଧାଲା ବେଲକେ କିନି ଦେଖିଲି ଯେ ବେଡ଼୍ ବି ବେଟା ନାଇଁ ହେବାର୍ ତ ଅବସ୍ଥା ହେଇଛେ। ତ ସେଥିର୍ଲାଗି ଭାବଲି ଯେ ଚାଲ ମୁଇଁ ବନ୍ଧେଇ ବୁନ୍ଧା ଏଇ ସରି ଚହତି ଦେସି। ତାପରେ ଏଟା ଭାବୁଥିଲି ଚୌକି ଯେନ୍ ନିକେ ରଖା ହେଇଛି ଗାଈ ନିକେ ରଖିକରି ଆମେ ଟିଭି ଯଦି ଆମର୍ ଚଲଉଥିତୁ ବେଲେ ଇନ ବସିକରି ଆମେ ଟିଭି ଦେଖତୁ, ଏନ୍ତା ଭାବୁଥିଲି ବୋଲ। ତ ସେଟା ଥିଲା କଥା। ଆରୁ କାଁ କରବ, ଟିଭି କିନି ଆମର୍ ନସି ଯାଇଛେ। ମାନେ ଆମେ ହେନ ରିଚାର୍ଜ କଲେ ତ ସେ ଫିର୍ ଚଲବା କହ? 300 ଟଙ୍କା ମୋବାଇଲରେ, ଫିର୍ 300 ଟଙ୍କା ଇ ମୋବାଇଲରେ, 600 ଟଙ୍କା ତ ଭରୁଛୁଁ, ଫେର୍ ଆର୍ 300 ଟଙ୍କା 400 ଟଙ୍କା ଯଦି ଆମେ ଟିଭିରେ ଭରମୁ, କାଁ ଲାଭ ଦେବା କହ? 1000 ଟଙ୍କା ହେନ୍ତା ବେକାର ବେକାର। ତ ଏଟା ମୋବାଇଲ ନେଇ ଚାଲେ ବୋଲି ସିନା ଭରୁଛୁ, ନାଇଁ ହେଲେ କାଏଁ ଯେ ଭରତୁ, ଇନ ବି ନାଇଁ ଭରତୁ। ତ ସେଟା ଥିଲା କଥା। ଆରୁ ଇଟା କିନି ବେଡ଼୍କେ ଫାପଡ଼ି ଦେଲି, ତାପରେ କମ୍ବଲ ମନକେ ଚହତି ଦେନି। ଥଣ୍ଡା ବି ହେତେ ନାଇଁ ଲାଗ୍ବାର୍ ନା, ବହୁତ କମ୍ ଥଣ୍ଡା ଲାଗୁଛେ, ବହୁତ କମ୍, ମାନେ ନାଇଁ ଲାଗ୍ଲା ସାଙ୍ଗେ ସମାନ। ଆର୍ ଇଟା ଦେବ ବାହାରି ଗଲେ ନା।
ବାହାରିଲା ହେନ୍ତା ହେଲେ।
Yes, baby.
ଓ ବେବି ବାବୁ କହନି ନା।
ଆନଟି ଦେଖା।
କାଣା ଦେଖାମି ଲାଇଟ୍? ଚାଲିଲେ ବଜାର। ହଁ।
ତ ଇନ ଦେଖିପାରୁଥିବେ, ଏଇଟା ଆମେ ଧରି ଲାଗୁଛେଁ ଦେବକେ। ଆର୍ ସାମାନ ପତର ଇ କରବାର୍ କିନି କେତେ ପୁରା ସକାଳ ହେଇଗଲାନା, ବହୁତ ସକାଳ ହେଇଗଲାନା, ମାନେ ସୂର୍ଯ୍ୟ ଦେବତା ଉଦୟ ହେଇଗଲେ ନା। ଏବେକା ଯିବେ ବଜାର। ତ ଆଜି ଦୁରିଆ ବଜାର ଯିବାର ଅଛି, ଫେର୍ ବି ଲେଟ୍କେ ଯାଉଛନ୍। କେ ଜାନି କାଏଁଥିର୍ ଲାଗି ଲେଟ୍କେ ଯାଉଛନ୍ ଯେ। ଆଗ କିନି ଖୁବ୍ ଜଲ୍ଦି ବଜାର ଯାଉନ୍, ଲେକିନ୍ ଏବେ ଲେଟ୍ କରୁଛନ୍। ଆର୍ ବଜାର ବି ଭଲ୍ ନାଇଁ ଚଲବାର୍ ନା ବୋଲଛନ୍। ଆପଣମାନେ ବିଶ୍ୱାସ ନାଇଁ କରବେ କିନି, ଆମର୍ କିନି ଧନ୍ଦାରେ ବହୁତଟେ ଲାଭ ହଉଥିବା, ବହୁତଟେ ପଇସା ହଉଥିବା ବୋଲି ତ ଭାବୁଥିବେ, ଲେକିନ୍ ଆଗର୍ ବାଗି ହେନ୍ତା ଲାଭ ବି ନାଇଁ ହେବାର୍ ନା। ଆରୁ ବହୁତ ମାନେ ଆମେ ଲସ୍ରେ ବି ପଡ଼ିଯାଏସୁଁ। କେ ଜାନି କେନ୍ଥିର୍ ଲାଗି କି ଏବେ ଲୋକମାନେ ନାଇଁ ଖାଇବାର୍ ନା କି ଆର୍ କାଣା କଥା ଯେ କେ ଜାନି କି ଘରେ ଘରେ ପୁରେ ପୁରେ ଯଦି ବି ଧନ୍ଦା କରୁଛନ୍ ବେଲେ ବି ତ ଲୋକମାନେ ବଜାର ତ ଯାଉଥିବେ ନା, ବଜାରରୁ ତ ସାମାନ ଆଣୁଥିବେ। କିଏ ଜାନି ବୁଆ କେନ୍ତା କରି ଆଗର୍ ବାଗି ଧନ୍ଦା ହିଁ ନାଇଁ ହେବାର୍ ନା। ଲକଡାଉନ୍ ହେଲା ବେଲୁ କିନି ବହୁତ କମ୍ ଧନ୍ଦା ହଉଛେ, ମାନେ ବହୁତ କମ୍, ମାନେ ବହୁତ କମ୍, ନାଇଁ ହେଲା ସାଙ୍ଗେ ସମାନ ହଉଛେ। ତ ଇନ କିନି ଦେଖିପାରୁଥିବେ କେତେ ସାମାନ ନେଇ କରି ଯାଉଛନ୍ ଯେ ପୁରା ମାନେ ଲଦି କରି ହିଁ ନଉଛନ୍। ମାନେ ସେ ଗାଡ଼ି ତ ଆରୁ ଉଠବା ହିଁ ନାଇଁ ଯିବେ କିଏ ଜାନି। ତ ଯେତେ ସାମାନ ଫେର୍ ଲଦିଛନ୍ ଯେ ଏନ୍ତା ଗାଡ଼ି ହେଥିର୍ ଲାଗି ହିଁ କିନଲୁ ବଲ ତ, ନାହେଲେ ତ ଆମେ ସେ ବଡ଼୍ ବାଇକ୍ କିଣିଥିତୁ, ନାହେଲେ ସ୍କୁଟି ବି କିଣିଥିତୁ। ଇ ଧନ୍ଦା ନାଇଁ କଲେ ଆର୍ ଚଲମୁ କେନ୍ ଆଡ଼ୁ କହ? ତ ହେଥିର୍ ଲାଗି ଗାଡ଼ି ଘିନଲୁ। ତ ସେଟା ଥିଲା କଥା। ଦେବକେ ବଟେ ତ ଦେଲି। ଆରୁ ଇନ କିନି ଏବେକା ମୁଇଁ ଗାଧି ଯିମି। ତ ଇଟା ବଡ଼ି ଶୁଖେଇ ଦଉଛେନ୍, ଯେନ୍ଟା କି ଚାଉଲ୍ ବଡ଼ି, ସରି, ଭାତ ବଡ଼ି, ଯେନ୍ଟା ମୁଇଁ ବନେଇଥିଲି କାଲି। ତ ଟିକେ ଫାଟଲା ଫାଟଲା ବାଗି ହଉଛେ, କାରଣ ଲାଇଟ୍ ନାଇଁ ଥିଲା ତ ଗ୍ରାଇଣ୍ଡିଙ୍ଗ ନାଇଁ କରିଦେଲି ନା। ତ ଗାଧେଇ ଯିବାର୍ ବେଲକେ କିନି ମୁଇଁ ଦେଖୁଛେଁ ଯେ ଚପଲ ମୋର୍ କୁକୁର ବେଟି ନେଲା କି ବିଲେଇ ବେଟି ନେଲା ଯେ କିନି ଇଟା ଖୁଜି ଖୁଜି ବୁଲୁଥିନି ତ ମିଲୁ ନାଇଁ ଥିଲା। ଆର୍ ଇଟା ଦେଖୁଛନ୍ ମା କେତେ ସାରା ଶାଗ୍ ତୁନ୍। ଇଟା 2 ଦିନ କାଣା, ଗୁଟେ ଦିନେ ସାରିଦେବେ ଆର୍ ଫେର୍ ମାଗି ଆସବେ। ମାନେ ଶାଗ୍ ତୁନ୍ ଯେତେ ଥିସି କିନି ସବୁ ମା ହିଁ ନେଇକି ଯାଏସନ୍। ତ ଚପଲ ତ ନାଇଁ ମିଲୁଛେ ଯେନ୍ତା ତେନ୍ତା, ତାପରେ ଗାଧି ପକାସି ଆରୁ।
ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧି ଗୁଧା କରି ଆସିଲି ନା, ମାନେ ଗାଧି ସାରିଲି ନା। ତ ଏବେ ଆୟୁକେ ବି ଗୁଧେଇ ଦେଲି। ସେ ବହୁତଟେ ରଡ଼ୁଥିଲା, ତାହାକେ କେତେ ଧରସକଲେ କରି ରୁକି ରୁକା ଦେନି ପେନ୍ ଯାଇକିନି। ତାପରେ ହ ହ ହ ହ ଚଟଚଟି ଗଲା। ତାପରେ ଗାଧି କରି ବଇଛି ମାକଡ଼ ବାଗି, ତାପରେ କ୍ୟାମେରା ନେଇ କରା ନା। ତାରପରେ ଏବେ କପଡ଼ା ଲତା ଛଡ଼ଉଥିଲି। ତ ମୁଇଁ ଭାବିଲି ଚାଲ ଫେର୍ ଜଣେ ମାନେ ଜଣେ ସାୟଦ କି ଦୁଇ ଜଣ ସାୟଦ, ମୁଇଁ କହି ନାଇଁ ପାରେ।
ତ କମେଣ୍ଟ କରିଥିଲେ। ମୁଇଁ ରାତି ନା ଯେତେବେଲେ କମେଣ୍ଟ ପଢ଼ୁଥିଲି କିନି, ତ ଦେଖିଲି ଭଲ। ତ ଏଇଟା ଏବର କମେଣ୍ଟ ନାଇଁ, ସେ ବହୁତ ଦିନର କମେଣ୍ଟ। ତ ଜବାବ ତ ଦେବାର ନିହାତି ଜରୁରୀ ଅଛି, କାରଣ ମୋର୍ ଇଜ୍ଜତ ଉପରେ କହିଥିଲା, ତ ସେଥିର୍ଲାଗି ନିହାତି ଜରୁରୀ ଅଛି। ତ ଛି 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 ଯେନ୍ କରିଥିଲା, ତ ଛିରେ ତତେ ଲାଜ ନାଇଁ ଲାଗୁଛେ, ଛି ତୋକେ ସରମ ନାଇଁ ଲାଗୁଛେ, ଛି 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 ଛି, ଏତ୍କି ହେଲା ପରେ ବି ଫେର୍ ଭିଡ଼ିଓ ବନଉଛେ, ଫେର୍ ଏନ୍ତା ଭିଡ଼ିଓ ବନଉଛେ ବୋଲି କରି। ତ ଯଦି ତମମାନଙ୍କର ଭିତରୁ ଯେନ୍ମାନେ ବି କହୁଛ, ଯଦି କିଏ ଯଦି ଗୁଟେ ମତେ ଦେଖିଛ କି ମୋର୍ ପ୍ରୁଫ୍ ଯଦି ରଖିଛ, କିଛି ଗଲତ କଲା ବେଲକେ କି ଗଲତ ହେଲା ବେଲକେ କି ଗଲତ କଲି ତ ଦେଖିଛ କି ଯଦି ପ୍ରୁଫ୍ ରଖିଛ ବେଲେ କିନି ଆସିକର ତମର୍ ଯେନ୍ ମୁହଁ ଟିକେ ମତେ ଦେଖାବ। ଆର୍ ଯଦି ମୋର୍ କିଛି ପ୍ରୁଫ୍ ନାଇଁ ରଖବାର୍, ତ ତମର୍ କିଛି ଅଧିକାର ନାଇଁ ବନବାର୍ ମତେ କହେବାର୍। ତ ମତେ କିଛି କହେବାର୍ ଆଗରୁ କିନି 10 ଥର ଭାବବ। ତ ଯେନ୍ ଛି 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 ଯେନ୍ ନାଇଁ କରଛ, ଭଗବାନ ନାଇଁ କରୁ ଯେ ହେ ଛିଟା ତମର୍ ଉପରେ ପଡ଼ୁ, ତମର୍ ପରିବାର ବର୍ବାଦ ହେଇଯାଉ। ଯଦି କିନି ଯେନ୍ ଭୁଲ ଥିସି ନାଇଁ କେଁ, ତାହାକେ କହେବ ବେଲେ ତାର୍ ଅଭିଶାପ କିଛି ନାଇଁ ଲାଗେ। ଯେ ଯଦି ଭୁଲ ନାଇଁ ଥାଏ ନାଇଁ କେଁ, ତାର୍ ମୁହଁରୁ ବାହାରିଲା ଏକ ଏକ ଶବ୍ଦ, କାରଣ ତାର୍ ଆତ୍ମା କାନ୍ଦିଥିସି ବେଲେ ଆତ୍ମାରୁ ବାହାରିଥିସି। ଛିଟା ନାଇଁ କେଁ ତମର୍ ଜୀବନରେ ନାଇଁ ଲାଗିଯାଉ। ତ ଯେନ୍ ଯେନ୍ ବି ଅଛ ସତୀ ସାବିତ୍ରୀ ପାର୍ବତୀ ମାନେ, ଟିକେ ଆସ୍ବ ଆର୍ ମତେ ଘାଏ ମୁହଁ ଟିକେ ଦେଖାବ। ଯଦି କିଛି ପ୍ରୁଫ୍ ରଖିଛ ବେଲେ ମତେ କହେବ। ଯେନ୍ ବସ୍ ଖାଲି ପବ୍ଲିସିଟି ଲାଗି ଆର୍ ଟିକେ ଭ୍ୟୁ ଲାଗି ଯେନ୍ କିଛି ବି କରିଛି, ଯେନ୍ ଲୋକ୍ ବି କରିଛି, ତାର୍ ମଙ୍ଗଳ ତ କେବେ ନାଇଁ ହୁଏ। କାରଣ ଲୋକର୍ ଆତ୍ମା କନ୍ଦେଇ କରିକିନି କେବେ କିଏ ଖୁସ୍ ନାଇଁ ରହେ। ହେଲା, ଦୁଇ ଆଖି ଦେଖି ପାରୁଥିବ, ଦୁଇ କାନ ଶୁନି ପାରୁଥିବ, ତ ଛି ଜିନିଷଟା ନାଇଁ କହ ଆସିକରି, ହେଲା। ଆରୁ ମୁଇଁ ଏନ୍ତା କିଛି ବି ଭୁଲ ନାଇଁ କରବାର୍ ଯେ ମତେ ଲାଜ ଲାଗ୍ବା କି ମୁଇଁ ଆରୁ ଭିଡ଼ିଓ ନାଇଁ ବନାମି। ଯଦି ମୁଇଁ ସୋସିଆଲ ମିଡ଼ିଆରେ ଅଛେଁ, ତମମାନଙ୍କର ଏତ୍କି ଟିକେ ମାନେ ବୁଦ୍ଧି ବିବେକ ଥିବାର୍ କଥା, ଏ ଦୁଇଟାକେ ଖୁବ୍ ପିଟମି, ବୁଦ୍ଧି ବିବେକ ଥିବାର୍ କଥା ଯେ ସୋସିଆଲ ମିଡ଼ିଆରେ ଥାଇକରି ଲୋକ୍ କିଛି ଗଲତ ତ କରବାର୍ ଲାଗି ଚାହେଁ ନାଇଁ, ଜାନି ବୁଝିକରି ତ ବିଲକୁଲ ନାଇଁ କରେ। କେଁଥିର୍ ଲାଗି ନାଇଁ କରେ? କାରଣ ସେ ସୋସିଆଲ ମିଡ଼ିଆରେ ଅଛି, ହେଲା। ତ ଯେନ୍ ବି କମେଣ୍ଟ ଆସିଥିଲା ନାଇଁ କେଁ, ଘାଏ ଟିକେ ଆସ ଆର୍ ମୁହଁ ଟିକେ ମତେ ଦେଖା ହ। ମୁଇଁ ନାଇଁ ଦେଖିଥାଇ ସେତେବେଲକେ କମେଣ୍ଟ, ଯଦି ଦେଖିଥିତି ନାଇଁ କେଁ, ସେତେବେଲେ ପୁରା ଭଲସେ ଧୁଇ ଦେଇଥିତି। ଏଛନ୍ ଟିକେ ମାମଲା ଟିକେ ଥଣ୍ଡା ହେଇଗଲା ନା, ତ ଟିକେ ବଚି କରିଥିବ ଯେନ୍ ଯେନ୍ ବି କମେଣ୍ଟ କରିଥିଲ, ହେଲା। ତ ଆର୍ କମେଣ୍ଟ ବକ୍ସ ଅଫ୍ କରିଛୁ, ତୋତେ ଲାଜ ଲାଗୁଛି ଭେଲ୍, ଭୁଲ କଲା ବେଲେ ତୋତେ ସରମ ଲାଗୁଛି ଭେଲ୍, ତୋତେ ଭୁଲ କଲା ବେଲକେ ତ କିଛି ନାଇଁ ଲାଗଲା, ତୁଇ ଦେଖିଥିଲୁ। ଆର୍ କମେଣ୍ଟ ବକ୍ସ ମୁଇଁ କେଁ ଯେ ମୁଇଁ ଅଫ୍ କରମି? ଯଦି ମୁଇଁ ଏନ୍ତା କିଛି ଭୁଲ କରିଥିତି, ମତେ ଲାଜ ଲାଗୁଥିତା, ଆଉ ଏଛନକା ଡେଟ୍ରେ, ରିସେଣ୍ଟର ଡେଟ୍ରେ ମୁଇଁ ଭିଡ଼ିଓ ନାଇଁ ବନଉଥିତି, ଅଫ୍ ହିଁ କରିଦେଇଥିତି। ମୋର୍ କେନୁ ହେତେ ଲାଖ ଲାଖ ପଇସା ଆସୁଛି, ମୁଇଁ ସେନକେ ଫେର୍ ଯିମି ହେ କି ନି କହ? ପ୍ରତିଦିନର ମୋର୍ ଚେଁ ଚେଁ ମେଁ ମେଁ କରବାକେ ମତେ ଭଲ୍ ନାଇଁ ଲାଗେ। ତ ଟିକେ ଧ୍ୟାନ ରଖ୍ବୁ ଆର ଥର। ଯେନ୍ ଯେନ୍ ବି ଯେନ୍ କହୁଛ ନାଇଁ କେଁ, ନିଜର୍ ଘର୍ ଦ୍ୱାର୍କେ ଘାଏ ଯାଇକରି ଦେଖ, ତମର୍ ଘର୍ ଭିତରେ ଫେର୍ ଗୁଲ୍ ଖିଲୁଛି ଦେଖ। ଲୋକର୍ ଘର୍ ଭିତରକେ ଝାଙ୍କବାର୍ ଲାଗି ଚେଷ୍ଟା ନାଇଁ କର। ସେଟା ରିଅଲ୍ ଲାଇଫ୍ରେ ହଉ କି ସୋସିଆଲ୍ ମିଡ଼ିଆରେ ହଉ, ଲୋକମାନଙ୍କର ତ ହେଇଟା ହିଁ କାମ୍ ଏ। କାର୍ ଘରେ କାଣା ହେଲା, କାର୍ ଘରେ, ନିଜର୍ ଘରେ କାଣା ହେଇଛେ କିଏ ନାଇଁ ଦେଖ, ଲୋକର୍ ଘରକେ ଡୁଙ୍ଗବାତି ଆଘ ପାସ୍ କରିଛନ୍। ସେଥି ଫେର୍ କହେସନ୍ ଯେ ମୁରୁଖ, ନିଜେ ଯେନ୍ ମୂର୍ଖାମି ଦେଖାସନ୍ ଯେ ହିସାବ ନାଇଁ ସେ ମୂର୍ଖାମି। ତମନ୍କେ ଛି ଦେଖବାର୍ କଥା, ଲାଗବାର୍ କଥା ଛି। ଭଗବାନ ନାଇଁ କରୁଛି ଛି ଲାଗିଯାଉ, ପସ୍ତଉଥିବ ଏତେ ହେଲେ। ସୋ ଆର୍ ଗୁଟେ କଥା, ଦେଖବାର୍ ଆର୍ ସକ୍ କରବାର୍ ଭିତରେ କିନି ବହୁତ ଡିଫରେନ୍ସ ଥିସି। ସକ୍ ତ ଆମେ ଯାହାକେ ବି କରିଦେସୁଁ, ମତେ ତ ସକ୍ କରବେ ଏଖା ଲୋକ୍, କାରଣ ମୁଇଁ ବହୁତ ଟିକେ ଚଲ୍ ଚଲ୍ ମଲ୍ ମଲ୍ ହଉଥିସି ଆର୍ ଟିକେ ହସିକି ଟିକେ କଥା ହଉଥିସି। କାରଣ କିନି ଲୋକ୍ କିନି ଦୁଃଖକେ ନାଇଁ ଦେଖନ୍, ଲେକିନ୍ ଦୁଃଖକେ କିଏ ବି ନାଇଁ ଦେଖନ୍, ଲେକିନ୍ ଖୁସ୍ରେ ଯଦି କିଏ ଅଛି ନାଇଁ କେଁ, ନିଜର୍ ନଜର୍ ମାନେ ଲାଗ୍ବା ଏଖା ଲାଗ୍ବା ତାହାକେ। ଭଲ୍ ଜିନିଷ୍ କିଏ ଧ୍ୟାନ ନାଇଁ ଦିଅନ୍, ଗୁଟେ 2 ଦିନ ଭିତରେ ସବୁ ପାସରି ଯାଏସନ୍। ଖରାପ ଜିନିଷ୍ କିନି ଲୋକ୍ ବର୍ଷ ବର୍ଷ ରଖିଥିସନ୍ ସେ ଖରାପ ବୋଲିକରି।
ଭଲ୍କେ କିଏ ନାଇଁ ଜାନନ୍। ଆର୍ ସକ୍ କରବାର୍ ଆରୁ ଦେଖବାର୍ ଭିତରେ ବହୁତ ଡିଫରେନ୍ସ ଥିସି, ବୁଝିପାରୁଥିବ। ଗୁଟେ ଲୋକେ ସକ୍ କରିଦେଲେ ନାଇଁ ହୁଏ, ସେ ସକ୍ ଭିତରେ ସତ୍ ବି ଥିବାର୍ ଜରୁରୀ ଥିସି। ଲେକିନ୍ ଇଟା କିଏ ବୁଝାବା ମୁରୁଖ ମନକେ କି ନି କହ? ମୋର୍ ପିଲା ଟୁକେଲ୍ ଦିଟା କଲ୍ କଲ୍। ଆୟୁ, ଭିଡ଼ିଓ କରିଦେମି ନାଇଁ, କରିଦଉଛେଁ ଦେଖ।
ତ ଇନ କିନି ଏବେକା ଇଟା ମୁଇଁ ଘର୍ ପୁଛି ଦଉଛେ। ଆର୍ ଇଟା ଆୟୁ କିନି ଗାଧି କରି ଡ୍ରେସ୍ ଚେଞ୍ଜ କରି ଆସିଥିଲା। ତ ସେ ନାଇଁ ଜାନିଥେ ଯେ ଭିଡ଼ିଓ କରୁଛେଁ ବୋଲିକରି, ତ ଭିଡ଼ିଓ ସାମ୍ନାରେ ଗଦବଦ ଗଦବଦ ଭାଗି ଆସୁଥିଲା। ଆରୁ ତାପରେ ଇଟା ମୁଇଁ ଡ୍ରେସ୍ ଦେନି, ତ ସେ ଡ୍ରେସ୍ ଚେଞ୍ଜ କଲା। ଆରୁ ମୁଇଁ କାଣା ଏ ମୋର୍ ଘରକେ କେତେ ସମ୍ଭାଲିଛେଁ ଆର୍ ମୁଇଁ କେନ୍ତା କରି ରହୁଛେଁ, ମୁଇଁ ହିଁ ଜାନିଛେଁ। ତ କାହାର ଏତ୍କି ଇଣ୍ଟରଫେୟାର କରବାର୍ ଅଧିକାର ନାଇଁ ନା ମୋର୍ ଲାଇଫ୍ରେ। ତ କିଏ ବି ଏତେ ଇଣ୍ଟରଫେୟାର ନାଇଁ କରନ୍ ଯେ ନିଜର୍ ପରିବାରକେ ନିଜେ ସମ୍ଭାଲନ୍, ନିଜର୍ ଘରକେ ନିଜେ ସମ୍ଭାଲନ୍, ସେଟା ହିଁ ନିଜର୍ ଲାଗି ବେଟର୍ ଏ। ଆମେ କାହାକେ କହି ନାଇଁ ଯିବାର୍ ଯେ ଆମେ ତମର୍ ଘରେ ଏନ୍ତା, ତମର୍ ଘରେ ହେନ୍ତା, ତୋର୍ ମୁନୁଷ୍ ଏନ୍ତା କହୁଥିଲା, ତତେ ଲୋକ୍ ଏନ୍ତା କହେସନ୍। ଆମେ କାହାକେ କହି ନାଇଁ ଯିବାର୍। ତ ଆମର୍ ପରିବାରକେ ଆମେ ଠିକ୍ ସେ ସମ୍ଭାଲୁଛୁଁ। ତ ଯେନ୍ ଯେନ୍ ମାନେ ବି କହି ଆସୁଛନ୍, ଲୋକର୍ ଘରକେ କହି ଯାଉଛନ୍ ନାଇଁ କେଁ, ଯେନ୍ ଚୁଗଲିଖୋର୍ ଯେନ୍ ନାଇଁ କହେସନ୍, ସେ ଟାଇପ୍ର ଯେନ୍ ମାନେ ଅଛନ୍ କିନି, ସେମାନେ ନିଜର୍ ଘରକେ ସମ୍ଭାଲନ୍, ଲୋକର୍ ଘରର୍ ଉପରେ ଧ୍ୟାନ୍ ନାଇଁ ଦିଅନ୍। ତ ଏଟା ଘରକେ ମୁଇଁ ପୁଛିଦେଲି, ବହୁତ ଦିନ ହେଲା ନାଇଁ ପୁଛିଥିଲି, ତ ଭଲ୍ ନାଇଁ ଲାଗୁଥିଲା, ସୁର୍କ ସୁର୍କ ଲାଗୁଥିଲା। ତାପରେ ଏଇଟା ମୁଇଁ ଗ୍ୟାସ୍କେ ବି ପୁଛିଦେମି। ଆର୍ ଗ୍ୟାସ୍ ପୁରା ମଇଲା ହେଇଯାଇଛେ, ପୁଛି ମାନେ ଡେଲି ଡେଲି ନାଇଁ ପୁଛବାର୍ ନା, ଆଗ ଡେଲି ଡେଲି ପୁଛୁଥିନି, କାରଣ ଆଗେ ଜଲ୍ଦି ଉଠୁଥିନି, ଜଲ୍ଦି ଜଲ୍ଦି କାମ୍ ବି ମୋର୍ ସରୁଥିଲା ଗୁଟେ ପରେ ଗୁଟେ। ଏବେ ତ 12, 12:30 ନାଇଁ ହେବାର୍ ତକ୍ ମୋର୍ କାମ୍ ନାଇଁ ସରବାର୍ ଜାନିଛନ୍। ପୁରା ମାନେ ଥକି ଯାଏସି କାମ୍ କରି କରି। ଆଘ ଯେ କିଛି କାମ୍ ନାଇଁ ନା ରେ, ବୋର୍ ଲାଗୁଛେ, କାଣା କର୍ମି କାଣା କର୍ମି ବାଗି ଲାଗୁଥିଲା। ଲେକିନ୍ ଏବେ ଏତ୍କି କାମ୍ ହେସି ଯେ କିନି କହନି ନା। ତ ଇନ କିନି ବାସି ଭାତ ଦୁରା ଅଛେ, ତ ଗଞ୍ଜ ସାଙ୍ଗେ ହିଁ ରଖା ହେଇଛେ ନା, ହେଇ ଗଞ୍ଜ ସାଙ୍ଗେ ହିଁ ଅଛେ। ଏବେ ବାସି ଭାତକେ ଖାଇଲେ ନିକେ ଚେଞ୍ଜ କର୍ମି। ଆରୁ ଥଣ୍ଡା ଦିନ ଲାଗି ନାଇଁ ଗାବବାର୍ ନା, ଭାତକେ ହେନ୍ତା ହିଁ ରଖି ଦେଇଥିସି। ତ ଇନ ସର୍ଫ ଟିକେ ଦେଇକରି ଇଟା ମୁଇଁ ପୁଛି ପକଉଛେ। ଆରୁ କ୍ୟାଁ କରବ କହ, ଇଟା ଗାଧି ଯିବାର୍ ଆଗରୁ ପୁଛବାର୍ କଥା, ଲେକିନ୍ ଥଣ୍ଡା ଦିନ ଲାଗିକିନି ଯେତେ ଜଲ୍ଦି ଗାଧବ ବେଲେ ହେତେ ଉଷୁମ୍ ପାଏନ୍ ଉଷୁମ୍ ଲାଗ୍ସି। ଆରୁ ଟିକେ ଲେଟ୍କେ ଗାଧବ ବେଲେ କିନି ଉଷୁମ୍ ନାଇଁ ଲାଗେ। ତ ଆଘ ଆମେ ନୁଏନ୍କେ ଗାଧି ଯାଉଥିନୁ, ତ ମୁଇଁ କାମ୍ କବାର୍ ସବୁ ସାରି ଦିଆଁ, ନୁଏନ୍କେ ଗାଧି ଯାଏଁ। ଏବେ ଫୁରସତ୍ ସେ କାମ୍ କର୍ସି ଆରୁ ଆରାମସେ କରି କାମ୍ କର୍ସି ବଲ ତ ସେଟା ଥିଲା କଥା। ଆରୁ ଇନ କିନି ଆୟୁ ତ ଡ୍ରେସ୍ ଫ୍ରେସ୍ ପିନ୍ଧିକରି ରେଡ଼ି ହେଇଗଲାନ, ତାର୍ ମୁଡ଼େ ତ ବାଲ୍ ନାଇନା, କୁରି ହେବା କାଣାକେ, ପାଉଡ଼ର ଟିକେ ଘଷି ହେଇ ପକାଲାନା। ତ ଏଟା ଅଂଶିକାକେ କୁରି ଦଉଛେ। ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟର ତ ବନ୍ଦ ହେଇଛେ, ଷ୍ଟ୍ରାଇକ୍ କରୁଛନ୍ ଯେ କାଏଁଥିର୍ ଲାଗି ଯେ ମୁଇଁ ନାଇଁ ଜାନେ ସେଟା, ଲେକିନ୍ ଷ୍ଟ୍ରାଇକ୍ କରୁଛନ୍। ତ କେବେ ଖୁଲବା ଯେ କିଏ ଜାନି। ଇଟା ଆୟୁ କହେଲା ସ୍କୁଲ ନେଇ ଯିମି ବେଲା, ତ ଯା ହେନ୍ତା ହେଲେ ବୋଲିକରି କହେନି ଯେ ଆୟୁ କିନି ନେବାରେ କିଛି ଅସୁବିଧା ନାଇନା, ଲେକିନ୍ ମୋର୍ ଅଂଶୀ ଟୁକିଲି କିନି ସେ ବହୁତ ବଦମାସଟା, ମାନେ ସେ ପିଟି ପକଉଥିସି, ଚାବି ପକଉଥିସି, ସେ ବଦମାସି କରୁଥିସି। ତ ହେଥିର୍ ଲାଗି ବୋଲିକରି ତାକେ ପଠାବାକେ ମତେ ଭଲ୍ ନାଇଁ ଲାଗେ। ଆଜ୍ଞା ମାନେ ଫେର୍ ଘରକେ କମ୍ପ୍ଲେନ୍ କରି ଆସିଲେ କାଁ କରସ କହ? ତ ହେଥିର୍ ଲାଗି ଆରୁ ଚୁଟି କରିଦେନି, ତାପରେ କ୍ଲିପ୍ ଲଗେଇଦେନି, ପାଉଡ଼ର କ୍ରିମ୍ ଟିକେ, ସରି, ପାଉଡ଼ର ଟିକେ ଘଷିଦେମି, ଟିକା ପାଉଡ଼ର ଟିକେ ଲଗେଇ ଦେଇକରି ତାହାକେ ବଟେଇଦେମି। ଆର୍ ଦେଖୁଛ ନାଇଟି ଏଡ଼ିକିଟା ତାର୍ ମାନେ ଡ୍ରେସ୍ ବି କେତେ ଲମ୍ବା ଅଛି ଯେ କହନି, ମତେ ହେବା ତାର୍ ଡ୍ରେସ୍ ଯେତେ ବଡ଼୍ ଅଛି ଯେ। ତ ଇଟା ମୋର୍ ନାନୀର୍ ଝି ଆଇଛେ, ତ ତାହାକେ କହୁଥିନି ଯା ତୁଇ ବି ଡ୍ରେସ୍ ଚେଞ୍ଜ କରି କରି ଆବୁ, ଯା ତୁଇ ବି ଯିବୁ ଟ୍ୟୁସନ୍, ସରି, ସ୍କୁଲ ବୋଲିକରି କହୁଥିନି। ତ ସେ ମୁଇଁ ବି ଯିମି ହେନ୍ତା ହେଲେ ମାଉସୀ, ମୁଇଁ ବି ହେନ୍ତା ହେଲେ ଯିମି ମାଉସୀ କହୁଥିଲା। ତ ହଁ ଯା, ତୁଇ ବି ଯା, ଦୁଇ ଜଣ ପଲା, ହଁ ଯ ଯ, ସବୁ ମୁଇଁ ଶାନ୍ତିରେ ରହେମି ବେନି। ତାର୍ ପରେ କିନି ଇଟା ମୁଇଁ ଏବେ ବନଉଛେଁ ମିର୍ଚା ପକୋଡ଼ା। ଆୟୁକେ କହିଛେଁ ଯେ ମାନେ ସେ ଆୟୁକେ ଟିକେ ଭଲ୍ ଲାଗ୍ସି କିନି, ତ ସେ କହିଥିଲା କାଣା ଖାଇମି କାଣା ଖାଇମି ବୋଲିକରି। ତ ମୁଇଁ ମିର୍ଚା ପକୋଡ଼ା ବନଉଛେଁ, ତୁଇ ଖାଇ ଆସ୍ବୁ ହେନ୍ତା ହେଲେ ବୋଲିକରି ତାହାକେ କହିଥିଲି। ତ ସେ ଖାଇ ଆସ୍ମି ବୋଲିକରି କହିଛେ। ପାଖର୍ ସ୍କୁଲ୍ ନାଇଁ କିନି, ହେଥିର୍ଲାଗି ଏକ ଛୁଟିରେ ପଲେଇ ଆସ୍ବୁ ବୋଲିଛେ। ତ ସେଟା ଥିଲା କଥା। ଆରୁ ବହୁତ ବଡ଼୍ ବଡ଼୍ ମିର୍ଚା ଆନିଥିଲେ କିନି, ତ ଏଇଟା ରଖି ପକେଇଥିଲି। ମତେ ବହୁତ ଭଲ୍ ଲାଗ୍ସି ବୋଲ ତ ମିର୍ଚା ପକୋଡ଼ା ଭାଜି କରି ଖାଇବାର୍ ଲାଗି ବାସି ସଙ୍ଗେ ଏନ୍ତା ଭଲ୍ ଲାଗ୍ସି, ତ ହେଥିର୍ଲାଗି ରଖି ପକେଇଥିଲି। ତ ଏଇଟା ଛଅ ସାତଟା ମିର୍ଚାକେ ଛାନ୍ମି ଆରୁ ତାପରେ ଖାଇମୁ ଆମେ ତ ସେଟା।
କେତେ ଟାଇମ୍ ହେଲା ନା ଜାନ୍ସ? 10:30। ଆର୍ ଏବେ ବନେଇଛେ ମୁଇଁ କ୍ରିସ୍ପି କ୍ରିସ୍ପି ତିଖା ତିଖା ମିର୍ଚା ପକୋଡ଼ା, ଆଲୁ ପକୋଡ଼ା। ତ ଆୟୁକେ କିନି ମିର୍ଚା ପକୋଡ଼ା ଟିକେ ଭଲ୍ ଲାଗ୍ସି, ତ ଆୟୁର୍ ଲାଗି ମିର୍ଚା ପକୋଡ଼ା, ମୋର୍ ଲାଗି ଆଲୁ ପକୋଡ଼ା, ଅଂଶୀ ଲାଗି ଆଲୁ ପକୋଡ଼ା। ତ ଦୁଇଟା ସ୍କୁଲ ଯାଇଛନ୍, ସେ ଦୁଇଟା ସ୍କୁଲରୁ ଆସିଲେ ଖାଇବେ। ମୁଇଁ ମିର୍ଚା ପକୋଡ଼ା ଦୁଇଟା, ସରି, ତିନିଟା, ଆଲୁ ପକୋଡ଼ା ଦୁଇ ତିନିଟା ଖାଇସି, ବାକିଟା ରଖିଦେଇଥିସି, ଆସିଲେ ମୋ ପିଲା ଛୁଆ ଦୁଇଟା ଖାଇବେ। ତାର୍ ସାଙ୍ଗେ ତିଖା ତିଖା ପାତଲଘଣ୍ଟା ଚଟନି।
ଲାଲ ଦିଶୁଛି ଦେଖୁଛ? ଟମାଟୋ ଚଟନି ଲାଲ ହିଁ ଦିଶବା, ନୀଲି ଥୋଡ଼ି ନା ଦିଶବା। ତ ଚାଲନ୍ ଫିର୍ ଖାଏମା। ଆସନ୍, କିଏ କିଏ ଯଦି ଖାଇବେ ବୋଲେ ଜଲ୍ଦି ଜଲ୍ଦି ତ ଯାଉଛେଁ ଖାଇମି, ତାରପରେ ଯାଇକରି ମୁଇଁ ଆପଣମାନଙ୍କ ସହ କଥା ହେମି। ତ ଫ୍ରେଣ୍ଡସ୍, ମସ୍ତ ପୁରା ଖାଇ ପିଇ କରି ରେଡ଼ି। ଏବେକା ରାନ୍ଧବାର୍ ଅଛି ଭାତ ତୁନ୍। କାଁ କରବ, ଦିନର ଦିନ ହେଇ କାମ। ତ ମୁଇଁ ତାର ଆଗରୁ ଯାଏସି ରାସ୍ତା ନିକେ, ସର୍ଟସ୍ ଭିଡ଼ିଓ କେତେଟା ବନାମି ଆର୍ ଆସ୍ମି, କାରଣ ଟିକା ପାଉଡ଼ର ଟିକେ ଲଗେଇଛେଁ ତ ଆଜି ଭଲ୍ ଟିକେ ଦିଶୁଛେ ବୋଲିକେ ସର୍ଟସ୍ ଭିଡ଼ିଓ ଦୁଇଟା ବନାବାକୁ ମନ୍ ଲାଗୁଛେ। ତ ମୁଇଁ ଯାଏସି, ସର୍ଟସ୍ ଭିଡ଼ିଓ କେତେଟା ବନେଇକରି ଆସ୍ମି। ତାର୍ ପରେ କିନି ଦେଖିପାରୁଥିବ, କପଡ଼ା ତ ନାଇଁ ଶୁଖାବାର୍, ରନ୍ଧାବଢ଼ା ନାଇଁ କରବାର୍, ତ ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କରମି। ତ ଫିର୍ ସେ ମୁଇଁ ଗିର୍ଜେ ଗିର୍ଜା ବାଜୁଛେ ଢୋଲ। क्या ଗୀତ ବନାବେ ଜାଣିଛ? ପତା नहीं। ଜାନିଛେ ପିଲା ନାଇଁ ପାରୁ ପଠେଇ, ଗରଜିଲା ମେଘ ବରସେ ନାଇଁ, ଜାନିଛେ ପିଲା ନାଇଁ ପାରୁ ପଠେଇ। ଗୀତ ବନାମି, ଦେଖବ ହେ ସର୍ଟସ୍ ଭିଡ଼ିଓ, ଲାଇକ୍ ଗୋଟେ ଗୋଟେ ବି କରୁଥିବ ହେନ୍ତା। ଚାଲ, ବନେଇ ସାରସି।
ସୋ ଫ୍ରେଣ୍ଡସ୍, ଏଇଟା ସର୍ଟସ୍ ଭିଡ଼ିଓ କେତେଟା ବନେଇକରି ଆସିଲି। ତାରପରେ ଗୋଟେ ସାଇଡ଼୍କେ ଭାତ ବସେଇଦେଲି। ବହୁତ ଟାଇମ୍ ହେଇଯାଇଥିଲା ନା, ତ ସବୁ ଟିକେ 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 କରବାରେ କିନି ବହୁତ ବହୁତ ଟାଇମ୍ ହେଇଯାଏସି। କ୍ୟା କରବ, ଦେବ୍ ଲେଟ୍କେ ଆଏସନ୍ ବୋଲିକରି ସୁସ୍ତା କରି ରାନ୍ଧଲେ ବି ଚଲସି, ନହେଲେ ତ ମୁଇଁ ପୁରା ମରି ଯାଏତି। ଇଆଡ଼େ ରାନ୍ଧତି କି ଇଆଡ଼େ କାଣା କରତି, ମତେ ହେନ୍ତା ଲାଗ୍ସି ଘାଏ ଲେଖା ଜିନିଷ। ତ ଏଇଟା ଦେଖିପାରୁଥିବେ, ଜିରା ଭିତରୁ 5 ଟଙ୍କିଟେ ବାହାରିଲା। ତ ଏଇଟା ମୁଇଁ ଦେଖଉଥିଲି, ଦେଖ, ଜିରା ଭିତରୁ 5 ଟଙ୍କିଟେ ବାହାରିଲା ବୋଲି। ତ ଏଇଟା ଜିରାକେ ଭାଜି ଦଉଛେଁ ପାଉଡ଼ର ବନାବାର୍ ଲାଗି, ଜିରା ଗୁଣ୍ଡ ବନାବାର୍ ଲାଗି। ତ ବନାମି ପଛକେ। ତ ଜିରା ଭାଜିଦେନି। ତାପରେ ଇଟା କିନି ଟିକେ ଟିକେ ଫୁଟଲେ ହେଇଯାଏସି, ବେଶୀ ଟାଇମ୍ ତକ୍ ଭାଜବା ଜରୁରୀ ନାଇଁ ପଡ଼େ। ଟିକେ ଟିକେ ଯେନ୍ ଫଟଫାଟ ଫଟଫାଟ କରସି, ତାପରେ ହେଇଯାଏସି। ତ ଦାଏଲ୍ ଟିକେ ବନାମି, ତ ସେଥିର୍ଲାଗି ଦାଏଲ୍ ବି ରାନ୍ଧମି। ତ ଜିରାକେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେସି, ଆରୁ ବେଶୀ ହେଲେ କିନି ତାପରେ ଫେର୍ ଇଟା ହେଇଯିବା, ପୁଡ଼ିଯିବା ବେଲେ ଫେର୍ ଭଲ୍ ନାଇଁ ହୁଏ କିନି କହ। ତାପରେ ଦାଏଲ୍ ବି ଅଛେ, ତ ଦାଏଲ୍କେ ଇଟା ଅଧା କେଜି ଦାଏଲ୍ ଆନି ଦେଇଥିଲେ, ତ ଦୁଇଥର ହିଁ ହେବା, ରାନ୍ଧବ ବେଲେ ଦୁଇଥର ଏକା ହେବା। ତ ଇଟାକେ ମୁଇଁ ଭାଜି ଦଉଛେଁ। ତ ଦେଖିପାରୁଥିବେ, ଇଟା ଗୁଟେ ଥର ହେଇଗଲା ନା, ଆରୁ ଦାଏଲ୍କେ ଭାଜି କରି ରଖିଦେମି, ଆରୁ ତାପରେ ସବୁ ଦାଏଲ୍କେ ଭାଜିଦେମି ବୋଲ ତ ଅଧା କେଜିକେ, ଆର୍ ଯେତେ ରାନ୍ଧବି କିନି ସେତେ ରାନ୍ଧବି, ଆର୍ ବାକି ବଚଲାଟାକେ କିନି ରଖିଦେଇଥିବି। ସେଟା ଥିଲା କଥା। ଆରୁ ଝଟପଟ ସେ ବସେଇ ଦେସି ଦାଏଲ୍। ଆରୁ ସିଆଡ଼େ ତ ଭାତ ବସେଇଛେଁ ଏକା, ବହୁତ ଲେଟ୍ ହେଇଗଲା ନା, ମାନେ ସବୁ କାମ୍ କବାର୍ ସରୁ ସରୁ କିନି ମତେ 12:30, 1 ବାଜି ଯାଏସି ଏଖା। ସବୁ ସାର୍ଲା ପରେ ଯାଇକରି ଭାତ ଦାଏଲ୍ ଟିକେ ହେଲା ପରେ ନାଇଁ ମତେ ଟିକେ ସୁସ୍ତା ଲାଗ୍ସି। ତ ଇନ ପ୍ୟାନ୍କେ ବସେଇଦେନି, ସିଆଡ଼େ ଭାତ ବି ଡବକି ଗଲା ନା, ଦାଏଲ୍କେ ଇଟା ଧୁଇ କରି ଲଗେଇ ଦଉଛେଁ। ଆର୍ ଧୁଇବାର ଗୁଟେ ଆଦତ୍ ହେଇଗଲା ନା କିନି, ଏବେ ନାଇଁ ଧୁଇଲେ କିନି ଭଲ୍ ନାଇଁ ଲାଗ୍ବାର୍। ଆଘର୍ ନାଇଁ ଧୁଇ କରି ବି ଲଗେଇ ଦଉଥିଲି, ଲେକିନ୍ ଏବେ ନାଇଁ ଧୁଇଲେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ନା। ତ ସେଟା ଥିଲା କଥା। ଆରୁ କିଛି ଆମେ ଶିଖୁଛୁଁ ଆପଣମାନଙ୍କର୍ନୁ, ତ କିଛି ଆମର୍ନୁ ଆପଣମାନେ ବି ଶିଖୁଥିବେ, ହେ କିନି କହ। ମୁଇଁ ବି ସଫା ସୁତୁରା ରଖବାର୍ଟା କିନି ତନୁଜା ଦିଦିର୍ନୁ ଶିଖ୍ନି, ସତ୍ କହିଲେ ହେବା। ଏତେ ସଫା ସୁତୁରା ମୁଇଁ କାଇଁ ରହୁଥିନି? ହଁ, ଟିକେ ଠିକ୍ ଠାକ୍ ସଫା ରହୁଥିନି, ହେଲେ ଏତେ ସଫା ନାଇଁ ରହୁଥିଲି। ହେନ୍ତା ଭ୍ଲଗ୍ ଭିଡ଼ିଓ ଦେଖି ଦେଖି ଶିଖ୍ଲି, ତ କିଛି କିଛି ଶିଖ୍ବାର୍ ଲାଗି ବି ମିଲ୍ସି।
ଦାଏଲ୍ ବସେଇଦେଲି, ଆରୁ ପାତଲଘଣ୍ଟା ଚଟନି ଟିକେ ଅଛି କିନି ବାଟଲାଟା, ତ ସେଟା ଖାଲି ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଜିରାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି, ମାନେ ପାଉଡ଼ର ବନେଇଦେମି। ଆର୍ ଛନକେ ଗୁପଚୁପ୍ ଟିକେ ବନାମି, ସେଥିରେ ମଟର ଚନା ସିଝେଇ ଦେଇଛେଁ। ଗୁପଚୁପ୍ ଖାଇବାକୁ ମନ୍ ଲାଗୁଛେ, କଣ ଜାଣା ମନ୍ ଲାଗେ, ଘରେ ବନେଇ କରି ଖାଇବାକୁ ପଡ଼୍ସି। ତ ସେଟା ଥିଲା କଥା। ଆରୁ ଆହା, ଏବେ ଟିକେ ଶାନ୍ତି ଲାଗଲା, କବାର୍ କାମ୍ ସରଲା, ରନ୍ଧା ରୁନ୍ଧି ଟିକେ ବି ଟିକେ ଟିକେ ଜଷ୍ଟ ଅଛି ବୋଲ ତ, ଏବେ ନର୍ଦା ଧୁପା କାମ୍ ନାଇଁ ନା। ତ ଟିକେ ପରେ କଥା ହେସି ମୁଇଁ, ଟିକେ ବାଗି ଆରାମ କରସି, ଶୁଇସି ଟିକେ ବାଗି, ଆଁଖ୍କେ ବି ରେଷ୍ଟ ଦେସି, ମାଇଣ୍ଡକେ ବି ରେଷ୍ଟ ଦେସି, ଗୋଡ଼ ହାତକେ ବି ରେଷ୍ଟ ଦେସି, ତାରପରେ କଥା ହେମି।
ଟିକେ ଉଣ୍ଡିମି ବୋଲିଥିଲି, ହେଲେ ଉଣ୍ଡିବା ଲାଗି ମିଲ୍ସି କେନ ଆମ୍କେ କହ? ଆମର୍ ଜୀବନରେ କିନି ଇ ଯେନ୍ ଫୁର୍ସତ୍ ବଲବାର୍ ଜିନିଷ୍ କେ ଜାନି ଛୁଟି ନି କରି ଯାଇଛେ ବାଗି ଲାଗ୍ସି ଘାଏ ଲେଖା। ତ ଇନ କିନି ଇଟା ଚୁଡ଼ା ଥିଲା, ଯେନ୍ଟାକି ମୁଇଁ ଡବା ଉଠି ଭରି ଦଉଛେ, ମାନେ ଉଫଲେ ଉଫଲେ କରି। ତ ଏଥର କିନି ଆମେ ଥରେ ହିଁ ଚୁଡ଼ା କୁଟାନୁ ନା, ଦୁଇଥର ନାଇଁ କୁଟାଲୁ ନା। ତ ଥରେ ତି ଯେନ୍ଟା ହେଲା ହେଲା, ଆରୁ ସେକେଣ୍ଡ ଟାଇମ୍ କେଁ କରବ କହ? ହେନ୍ତା ପତି ଗୁଟେ ତ ପାଇଛେଁ, ଯେନ୍ ଶିବ ମହାପ୍ରଭୁ ବାଗିଟା ଯେ କହନି ନା, ସେ ଦୁନିଆ କିଛି ଦେଖନ୍ ନେ, ଆରୁ ଯେ ଜାଣା ଶିଖେଇଦେଲେ ଝଟକିନା ଶିଖି ଯାଏସନ୍। କେ ଜାନି କାଣା ହେବେ ଯେ ଭଗବାନ ଜାନେ। ମୋର୍ ଛଡ଼ା ଯଦି କାହାକେ ବିହା ହେଇଥିଲେ କେ ଜାନି ଆର୍ କାଣା ହେତି ଯେ ମୁଇଁ ବି ନାଇଁ ବୁଝି ପାରବାର୍। ତ ଏଇନ ଚିରାକେ କିନି ଇଟା ଫୁନି ଫୁନି କରି ଇଟା ଭରି ଦଉଛେ ଡବାଥି। ଆର୍ ପାଚଲା ମିର୍ଚା ବହୁତଟେ ଅଛେ। ତ ଛତ୍ ଉପରକେ ଶୁଖେଇ ନେବାର୍ ଥିଲା, ସତ୍ କହିଲେ ହେବା। ତ ବାହାରକେ ମୁଇଁ ଛତ୍ ଉପରକେ ଆର୍ ଶୁଖେଇ ନେଇ ନି ପାରଲି ନା। ତ ଇଟାକେ କିନି ମୁଇଁ ଏବେକା ଇନ ରଖିଦେମି, ମାନେ କୁଲାରେ ଦେମି ଆର୍ ସେଟାକେ ଶୁଖେଇ ଦେଇଥିମି, କାଲ୍କେ ନେମି ଛତ୍ ଉପରକେ ଶୁଖେଇଦେମି। ତ ଆଏଜ୍ ଟିକେ ପାଚି ଯାଉ ହେଲେ ଖରା ଖୁରି ଦେଖିକରି ବୋଲଛେ। ତ ସେଟା ଥିଲା କଥା। ପାଚଲା ମିର୍ଚା କେତେଟେ ଅଛି ଦେଖିପାରୁଥିବେ, ମୁଇଁ କିନି ଇଟା ଦେଖି ନାଇଥିଲି।
କେରେଟ୍ ଗୁଟେରେ ରଖା ହେଇଥିଲା, ମତେ ଦେବି ନାଇଁ କହିଥିଲେ। ଯେତେବେଲେ ମୁଇଁ ଦେଖିନି ଯେ କିନି ଏତେ ଟିକେ ପାଚିଲା ମିର୍ଚା ଅଛି ଆର୍ ମତେ କହେବାର୍ ନାଇଁ ଯେ ରଖି ଦେଇଛେଁ, ସୋର୍ ନାଇଁ କରବାର୍ ନା ବୋଲଛନ୍, କାଁ କରବ ଏତି। ତ ସେଟା ଥିଲା କଥା। ଏଇଟାକେ ମୁଇଁ ଛେନ୍ ଉପରେ ଟେଙ୍ଗରି ଦେସି। ଆର୍ ସେ ଭାତ ବରି ମାନେ ତ ଶୁଖୁଛେ, କେନ୍ତା ହେବା ଯେ କେଜାନି। ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇଥିଲେ ଲେକିନ୍ ଭଲ୍ ହେଇଥିତା, ଭଲ୍ ନାଇଁ ଲାଗ୍ଲା ମତେ, ପୁରା ମନ୍ ମାନ୍ଦା ହେଇଗଲା ବାଗି ଲାଗ୍ଲା। ତ ଫେର୍ ବି ଭାଜି କରି ଖାଏମୁ, ଆରୁ ବନେଇଛୁ ବେଲକେ ଭାଜି କରି ନାଇଁ ଖାଏମୁ କେଁ କହ? ଲାଇଟ୍ ନାଇଁ ଥିଲା ବେଲକେ ଗ୍ରାଇଣ୍ଡିଙ୍ଗ ନାଇଁ କଲି, ଆରୁ ଯାହା ଚଟକି ଚୁଟକା ଦେଲି ଆର୍ ବନେଇଦେଲି। ତ ଏଇଟାକେ ଶୁଖେଇ ଦେସି, ଶୁଖୁଥାଉ ହେଲେ ତାର୍ ମତ୍କେ ମତ୍, ସେଟା ଥିଲା କଥା। ଆରୁ
ଇନ ଆସିଗଲା ମୋର୍ ବେଟି ପାଠ ପଢ଼ି କରି। ମାଗୋ ମାଗୋ ବୁଆ ଗୋ, ସତେ ଦେଲୁ ବେଟା ତୁଇ ଆୟୁକେ? କାଁ ବୋଲି ଗୋଲ ଦେଲୁ ଆୟୁ? କାଁ ବୋଲି ଗୋଲ ଦେଲା ମା? ତୁଇ ବଦମାସି କରିଥିବୁ ବାବା, ଏଥିଲେ ପିଟଲା। ଦେଖି କରି ଦେଖି ଧନ ଛୋନ ମନ ମା, ଯା ପକୋଡ଼ିଆ ଚଟନି ଆନବୁ। ସ୍କୁଲ ଛୁଟି ହେଇଗଲା ନା?
ଆଜ୍ଞା ପିକନିକ ଯାଇଥିଲେ।
ପିକନିକ ଯାଇଥିଲେ, ପିଟି ପିଟି ନେଇ ଯାଇଥିଲେ ତ। ଯା ଆନବୁ ଯା ଚଟନି। ଏଇଟା ଅଛ ନା ମା? ତତେ ଆଜ୍ଞା ମାନେ ଭେରି ଗୁଡ୍ ବୋଇଲେ? ପିଟଲେ ବଦମାସଟା ବୋଲି? କ୍ୟାଁ ସେ କଲେ? କେନ୍ତି ଝିଅ ଗୋଟେ ବୋଇଲେ? ମୋର ମାର ଝିଅ ନାଇଁ ବୋଲଥି ତୁ?
ଆମ୍ମା ଝିଅ
ବୋଇଲୁ।
ତୁ।
ଏରେ ରେ ରେ, ମିର୍ଚା ପକୋଡ଼ା, ଆଲୁ ପକୋଡ଼ା କମିଂ କମିଂ, କିଏ କିଏ ଖାଇବ? ଏଠି ଦେଖି ଯା। ଏବାରେ ମାରି ଦେବେ ରେ ଛୁଆ ଦୁଇଟା ସତେ।
Very good, very good, very good.
Show friends, ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଇନ ଶେଷ କରସି ନା। ଦେଖା କରିବେ ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଛୋଟିଆଟା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଲାଗିଛି ଭଲ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ବିଲକୁଲ ପାଶୋରିବେ। Bye bye, take care, bye bye କହିଦିଅ बच्चे लोग।
ବାଏ ବାଏ। ଇଟା ଖା, ଇଟା ଖା।